ସୌଭାଗ୍ୟ ନାଁରେ ପୋଲ ପକେଇକି ମାଗଣା ଲାଇନ ଯୋଉଟା ସରକାର କରିଥିଲେ, ସେଇ ବାବଦରେ ସେ 5000 ଲେଖା କଞ୍ଜୁମରଠୁ ନେଇଛନ୍ତି। ଆମ ପାଖରେ ତାର ପ୍ରମାଣ ଅଛି। ଏମାନଙ୍କ ସାଙ୍ଗରେ ଆହୁରି ଲାଇନମ୍ୟାନ ଦୁଇଟା ଦଲାଲ ଅଛନ୍ତି।
ଯିଏ ନେଇଛନ୍ତି ତାଙ୍କ ନାଁଟା କୁହ, ଯିଏ ନେଇଛନ୍ତି ତାଙ୍କ ନାଁଟା।
କି ଅପେକ୍ଷା କଲେ ମୁଁ ତାର ପୁରା ନଥିବ ମଲାଟ ଦେଇଦେବି। ସବୁତିକ ମୋ ପାଖରେ ଅଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସେସୁ ଅଫିସରେ ପୂର୍ବତନ ଏଞ୍ଜେନ୍ ଅଫିସ ଷ୍ଟାଫଙ୍କ ଗଣଧାରଣା। ଷ୍ଟାଫଙ୍କ କହିବା ଅନୁସାରେ ଦୀର୍ଘ 8 ବର୍ଷ ଧରି ସେସୁ ଅଫିସ ଅଣ୍ଡରରେ ଏଞ୍ଜେନ୍ ଷ୍ଟାଫ ଭାବେ କାମ କରୁଥିଲେ। ଆଜି ଟାଟା ଅଣ୍ଡରକୁ ଗଲା ପରେ ପୂର୍ବତନ ଷ୍ଟାଫକୁ ବିତାଡ଼ିତ କରି ନୂଆ ଷ୍ଟାଫ ନିୟୋଜନ କରାଯାଇଥିବାରୁ ପୂର୍ବତନ ଷ୍ଟାଫ କ୍ଷୋଭ ପ୍ରକାଶ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ଏଞ୍ଜେନ୍ର ସମସ୍ତ ପୂର୍ବତନ ଷ୍ଟାଫଙ୍କ ସହିତ ପାଲଲହଡ଼ା ବିଧାୟକ ନବୀନ ଶ୍ରୀ ନରେନ୍ଦ୍ର କୁମାର ଭୁକ୍ତା ମହୋଦୟ ଯୋଗଦେଇ ଦାବି ପୂରଣ ପାଇଁ ସେସୁ ଅଫିସରେ ଶ୍ରୀ ଅକ୍ଷୟ କୁମାର ସାହୁଙ୍କୁ ନିବେଦନ କରିଥିଲେ।
ମୋର ଡିମାଣ୍ଡ ହେଲା, ଆମେ ଦୀର୍ଘ 8 ବର୍ଷ ହେଲାଣି ଏଇ ବିଦ୍ୟୁତ ସେବା ପାଲଲହଡ଼ାରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଇ ଆସୁଥିଲୁ। କିନ୍ତୁ ଦୁଃଖର ବିଷୟ ଏହା ଯେ ଏଠି ମୂର୍ଖମାନେ ଚାକିରି ପାଉଛନ୍ତି। ଯଦି ଆମେ ଆମ ହକ୍ ପାଇଁ ଆମେ କହୁଛୁ, ଆମେ 8 ବର୍ଷ ଏକ୍ସପିରିଏନ୍ସ ଅଛି, ଆମକୁ ଚାକିରି ମିଳୁନି। କିନ୍ତୁ ଟାଟା କମ୍ପାନୀ ବର୍ତ୍ତମାନ ସେସବୁ କିଣି ନେବା ଇଏରେ ସିଏ ପ୍ରଥମେ କହିଥିଲେ ଯେ ଆମେମାନେ ଯାହାର 5 ବର୍ଷର ଏକ୍ସପିରିଏନ୍ସ ଅଛି, ଆମେ ତାକୁ ଚାକିରି ଦେବୁ, ଯେଉଁମାନେ ITI କରିଛନ୍ତି ତାଙ୍କୁ ଚାକିରି ଦେବୁ। କିନ୍ତୁ ଦୁଃଖର ବିଷୟ ଏହା, ଏଠି ପାଲଲହଡ଼ା ବିଦ୍ୟୁତ ଇଏର ପାଲଲହଡ଼ା ଏସଡିଏମଙ୍କ ଇଏରେ ତତ୍ତ୍ୱାବଧାନରେ ଏଠି ମୂର୍ଖମାନେ ଚାକିରି ପାଉଛନ୍ତି, ଯାହାକି ବଗ, କାଉ, ପାରା ଭଳି ପିଲା ଇଏ ଚାକିରି ପାଉଛନ୍ତି, ଯେଉଁମାନଙ୍କର କି ସାର୍ଟିଫିକେଟ୍ ନାହିଁ, ଯେଉଁମାନେ ମୂର୍ଖ, ଟୋଟାଲି ପାଠ ପଢ଼ିନାହାନ୍ତି। ଯେଉଁମାନେ SDO ପାଖକୁ କୁକୁଡ଼ା ଆଣିଦେବେ, ଯେଉଁମାନେ ଲାଇନମ୍ୟାନକୁ କୁକୁଡ଼ା ଦେବେ, ସେମାନେ ଏଠି ଚାକିରି ପାଇବେ। ସାଧାରଣତଃ ଜଣେ ଏସଡିଏମଙ୍କ ଡ୍ରାଇଭର ଥିଲା, ସିଏ ଏଠି ଲାଇନମ୍ୟାନ୍ ହେଇଯାଇପାରୁଛି। କିନ୍ତୁ ଆମ ପାଖରେ ଏକ୍ସପିରିଏନ୍ସ ଥାଇ, ସବୁ ଥାଇ ଆମେ ଏଠି ଜମା ଚାକିରି ପାଉନୁ। ଆଜିକୁ ଦୀର୍ଘ କୋଭିଡ଼-19ରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ କାଉ, ବଗ, ପାରା, ଛେଳି, ମେଣ୍ଢା ସମସ୍ତେ ଉପକୃତ ହେଲେ। କିନ୍ତୁ ଦୁଃଖର ବିଷୟ, ବିଦ୍ୟୁତ ସେବା ଆମେ ଯୋଗାଉଥିଲୁ 8 ବର୍ଷ ହେଲାଣି, ଆମେ ଏପର୍ଯ୍ୟନ୍ତ ଆମ ପେଟ ଭୋକିଲା ଅଛି, ଆମ ପିଲା ଛୁଆ ଭୋକିଲା ଅଛନ୍ତି। ଏହାର କିଛି ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏ ଧାରଣା ରହିବ, ତାଲା ବନ୍ଦ ରହିବ। ଆଉ ଦୀର୍ଘ ମାର୍ଚ୍ଚ ମାସ ଠାରୁ ଆମେ ମାନେ ଭୋକିଲା ଅଛୁ। ଆଜି ପର୍ଯ୍ୟନ୍ତ ଆମ ପାଖରେ ଖାଇବା ପାଇଁ କୌଣସି ନାହିଁ। ଆଉ ଯଦି ଆମକୁ କିଛି ଥଇଥାନ ଆଜି ଭିତରେ ନ କରାଯାଏ, ଆମେ ତାଲା ପକାଇବା ସହିତ ନିଜକୁ ଆତ୍ମାହୁତି ଦେବୁ।
ପାଲଲହଡ଼ା ଥାନାର ଆଇଆଇସି ଶ୍ରୀ କିଶୋର ଚନ୍ଦ୍ର ସାମଲଙ୍କ ଉପସ୍ଥିତିରେ ସେସୁ ଏସ୍ଡିଓ ଶ୍ରୀ ସାହୁ ଏକ ସପ୍ତାହ ମଧ୍ୟରେ ପୁରୁଣା ଷ୍ଟାଫକୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା ଯେ କେବେ ଆଉ କେଉଁ ଦିନ ପ୍ରଶାସନ ଏମାନଙ୍କ ଦାବି ପୂରଣ କରୁଛି। ପାଲଲହଡ଼ାରୁ ଶ୍ରୀ ଚିନ୍ମୟୀ ଜେନାଙ୍କ ରିପୋର୍ଟ, ଆଜିର ଖବର।